ଓମ୍ ଜୟ ଶ୍ରୀରାମ। ନବଦୁର୍ଗା ମା ନବରାତ୍ରିର ଅଷ୍ଟମ ଦିବସରେ ମା ମହାଗୌରୀଙ୍କର ସାଧନା କରାଯାଇଥାଏ। ମହାଗୌରୀ ପରମ ସୌଭାଗ୍ୟ ପ୍ରଦାୟକ ଦେବୀ ଅଟନ୍ତି। କନ୍ୟାମାନେ ମନବାଞ୍ଛିତ ବରପ୍ରାପ୍ତି, ବରପାତ୍ର ପ୍ରାପ୍ତି ପାଇଁ ତଥା ପୁରୁଷମାନେ ମନୋରମା ପତ୍ନୀ ପ୍ରାପ୍ତି ପାଇଁ ମହାଗୌରୀଙ୍କର ସାଧନା କରିବା ଶ୍ରେଷ୍ଠ ଅଟେ। ପୁନଶ୍ଚ ଗୃହସ୍ଥ ଧର୍ମ ସୁଖ ବୃଦ୍ଧି ପାଇଁ ମଧ୍ୟ ଏହି ସାଧନା କରିବା ନିତାନ୍ତ ଆବଶ୍ୟକ। ସାଧନାରେ ସାଧକ ଓ ସାଧିକା ଦିବ୍ୟ ସୌନ୍ଦର୍ଯ୍ୟ ମଧ୍ୟ ପ୍ରାପ୍ତ କରନ୍ତି। ସାଧନା ବିଧାନ ହେଉଛି, ନିଜ ସମ୍ମୁଖରେ କାଠ ପିଢ଼ା ଉପରେ ଧଳା ରେଶମ ବସ୍ତ୍ର ବିଛାଇ ତାମ୍ର ପାତ୍ରରେ ମହାଗୌରୀଙ୍କର ପ୍ରାଣ ପ୍ରତିଷ୍ଠିତ ଯନ୍ତ୍ର ସ୍ଥାପନ କରି ଏହି ମୁଁ ଯେଉଁ ମନ୍ତ୍ରରେ କହିବି, ଏହି ମନ୍ତ୍ରରେ ଧ୍ୟାନ କରିବେ। ଧ୍ୟାନ: ଶ୍ୱେତବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚିଃ ମହାଗୌରୀ ଶୁଭಂ ଦଧାନ ମହାଦେବ ପ୍ରମୋଦଦା। ଆଉଥରେ କହିଦେଉଛି ପୁନଶ୍ଚ। ଶ୍ୱେତବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚିଃ ମହାଗୌରୀ ଶୁଭಂ ଦଦ୍ୟାନ ମହାଦେବ ପ୍ରମୋଦଦା। ଧ୍ୟାନ ପରେ ଯନ୍ତ୍ରକୁ ସଂକ୍ଷିପ୍ତ ପୂଜା କରି କ୍ଷୀର ନିର୍ମିତ ନୈବେଦ୍ୟ ଅର୍ପଣ କରିବେ। ତାପରେ ମନ୍ତ୍ରପୂତ ମହାଗୌରୀ ହକିକ ମାଳାରେ ଏଇ ଯେଉଁ ମନ୍ତ୍ରଟି ମୁଁ କହିବି, ତାକୁ 21 ମାଳା ଜପ କରିବେ। 21 ମାଳା ଅର୍ଥ ଗୋଟେ ମାଳା 108, 21 ମାଳା 108, 21 ଥର 108 ଲେଖା ଜପ କରିବେ। ମନ୍ତ୍ର ହେଉଛି ଓମ୍ ଶ୍ରୀଂ ମହାଗୌର୍ୟೈ ଓମ୍, ଓମ୍ ଶ୍ରୀଂ ମହାଗୌର୍ୟೈ ଓମ୍, ଓମ୍ ଶ୍ରୀଂ ମହାଗୌର୍ୟೈ ଓମ୍। ପ୍ରୟୋଗ ସମାପ୍ତି ପରେ ଆରତି କରି ପ୍ରସାଦ ବିତରଣ କରିବେ। ତାପରେ ଆମର ନବମ ଦିନରେ ଲାଭ ସିଦ୍ଧ ଦିନ, ଶେଷ ଦିନ ସିଦ୍ଧିଦାତ୍ରୀଙ୍କର ପୂଜା ବା ସାଧନା କରାଯିବ।